7 ବର୍ଷ ତଳେ ମନମୁଣ୍ଡା ଡାକ୍ତରଖାନାରୁ ଚୋରି ହୋଇଥିବା ଶିଶୁକୁ ମନମୁଣ୍ଡା ପୋଲିସ ଉଦ୍ଧାର କରି ଶୁକ୍ରବାର ଅପରାହ୍ନ 4ଟା ସମୟରେ ଶିଶୁ ସୁରକ୍ଷା ସମିତିକୁ ହସ୍ତାନ୍ତର କରିଛି। ଅନ୍ୟପକ୍ଷରେ ମନମୁଣ୍ଡା ଡାକ୍ତରଖାନାରେ ଜନୈକ ଷ୍ଟାଫ୍ ନର୍ସକୁ ଅଟକ ରଖି ପୋଲିସ ଘଟଣାର ଅଧିକ ତଦନ୍ତ କରୁଅଛି। ସୂଚନା ପ୍ରକାରେ 2016 ମସିହାରେ ମନମୁଣ୍ଡା ଡାକ୍ତରଖାନାରୁ ଜଣେ ମାନସିକ ବିକୃତ ମହିଳାଙ୍କ ନବଜାତ ଶିଶୁ ଚୋରି ହୋଇଥିବା ନେଇ ଶିଶୁ ସୁରକ୍ଷା ସମିତି ପକ୍ଷରୁ ମନମୁଣ୍ଡା ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ଦୀର୍ଘ 7 ବର୍ଷ ପରେ କୌଣସି ସୂତ୍ରରୁ ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନ ଖବର ପାଇ ଷ୍ଟାଫ୍ ନର୍ସ ବାସନ୍ତୀ ସାହୁଙ୍କ ଘର ମଧ୍ୟରୁ ଉକ୍ତ ଶିଶୁକୁ ଉଦ୍ଧାର କରିଥିଲେ। ଶିଶୁର ପରବର୍ତ୍ତୀ ଯତ୍ନ ଓ ନିଷ୍ପତ୍ତି ନେଇ ନିୟମ ପ୍ରକାରେ ଶିଶୁ ସୁରକ୍ଷା ସମିତିର ବୌଦ୍ଧ କାର୍ଯ୍ୟାଳୟଠାରେ ପୋଲିସ ହସ୍ତାନ୍ତର କରିଛି। ଅନ୍ୟପକ୍ଷରେ ଉଦ୍ଧାର ହୋଇଥିବା ଶିଶୁକୁ ଶିଶୁ ଯତ୍ନ ଗୃହରେ ରଖାଯିବା ସହିତ ସରକାରଙ୍କ ନିୟମ ପ୍ରକାରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଶିଶୁ ସୁରକ୍ଷା ସମିତି ଅଧ୍ୟକ୍ଷ ଦାମୋଦର ସାହୁ ସୂଚନା ଦେଇଛନ୍ତି।
ଆମେ ତାକୁ ବର୍ତ୍ତମାନ ଶିଶୁ ଯତ୍ନ ଅନୁଷ୍ଠାନ ରଖିବୁ ଏବଂ ତା ପରବର୍ତ୍ତୀ ପଦକ୍ଷେପ ହେଲା କି ଆମେ ତାର ଇନକ୍ୱାରି କରାଇବୁ। ଆମେ 2016 ମସିହାରେ ଯେଉଁ ଗୋଟେ କେସ୍ ଦିଆହେଇଥିଲା ଶିଶୁ ମଙ୍ଗଳ ସମିତି ତରଫରୁ, ତା ସହିତ ଏହାର ସଂଶ୍ଳିଷ୍ଟ ଅଛି କି ନାହିଁ ଆମେ ତାକୁ ପରୀକ୍ଷା କରିବୁ। ତାପରେ ଦେଖିବେ ତାର ବାୟୋଲୋଜିକାଲ ପ୍ୟାରେଣ୍ଟସ୍ କିଏ ଛୁଆର। ଯଦି ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ମିଳିଗଲେ ତାହେଲେ ଆମେ ତାକୁ ହ୍ୟାଣ୍ଡ ଓଭର କରିବୁ। ଯଦି ନ ମିଳିଲେ ତାହେଲେ ସରକାରଙ୍କର ଯାହା ଥଇଥାନ ବ୍ୟବସ୍ଥା ଅଛି, ଆଇନ ଅନୁସାରେ ଆମେ ପଦକ୍ଷେପ
ସାର୍, କାହାଠାରୁ ଏଇଟା ରେସ୍କ୍ୟୁ କରାହେଇଛି?
ବର୍ତ୍ତମାନ ପୋଲିସ ଆମକୁ ଆଣିକି ପ୍ରଡ୍ୟୁସ୍ କରିଛନ୍ତି। ମନମୁଣ୍ଡା ପୋଲିସ। କାହା ପାଖରୁ ଆଣିକି ସେ ଡିଟେଲ୍ ତାଙ୍କ ଇନଫର୍ମେସନ୍ ଆମକୁ ଦେବେ।
ହରଭଙ୍ଗା ପୋଲିସ ପକ୍ଷରୁ ଆଡ଼ିପଦର ଗ୍ରାମ୍ୟ ଜଙ୍ଗଲରେ 10 ଏକର ଜାଗାରେ ଲାଗିଥିବା ଗଞ୍ଜେଇ ଗଛ ନଷ୍ଟ କରାଯାଇଥିବା ନେଇ ଶୁକ୍ରବାର ଦିନ ଗୋଟାଏ ସମୟରେ ସୂଚନା ମିଳିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ପୋଲିସ, ବନ ବିଭାଗ ଓ ରାଜସ୍ୱ ବିଭାଗ ପକ୍ଷରୁ ମିଳିତ ଭାବେ ଛତ୍ରଙ୍ଗ ପଞ୍ଚାୟତ ଅନ୍ତର୍ଗତ ଆଡ଼ିପଦର ଓ କୁଟିଗାଡୁ ଗ୍ରାମ୍ୟ ଜଙ୍ଗଲରେ ଚଢ଼ାଉ କରାଯାଇଥିଲା। ଆଡ଼ିପଦର ଓ କୁଟିଗାଡୁ ଗ୍ରାମ୍ୟ ଜଙ୍ଗଲର 10 ଏକର ଅଞ୍ଚଳରେ ହୋଇଥିବା 10,000 ଗଞ୍ଜେଇ ଗଛ କାଟି ନଷ୍ଟ କରାଯିବା ସହିତ ସେଗୁଡ଼ିକୁ ନିଆଁ ଲଗାଇ ପୋଡ଼ି ଦିଆଯାଇଥିଲା। ନଷ୍ଟ ହୋଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ଆକଳନ କରାଯାଇଛି। ଥାନା ଅଧିକାରୀ ନଳିନୀକାନ୍ତ ଦାସଙ୍କ ନେତୃତ୍ୱରେ ହୋଇଥିବା ଚଢ଼ଉରେ ପୋଲିସ ଓ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ। କଣ୍ଟାମାଲ ଶ୍ରୀ ଜଗନ୍ନାଥ ମନ୍ଦିରଠାରେ ଶୁକ୍ରବାର ଦିନ ଗୋଟାଏ ସମୟରେ ଶ୍ରୀ ଜଗନ୍ନାଥ ଲୀଳା ମହୋତ୍ସବ ରଥର ଶୁଭାରମ୍ଭ କରାଯାଇଛି। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କଣ୍ଟାମାଲ ବିଧାୟକ ମହୀଧର ରଣା ଯୋଗଦେଇ ସବୁଜ ପତାକା ଦେଖାଇ ରଥର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଶ୍ରୀ ଜଗନ୍ନାଥ ଲୀଳା ମହୋତ୍ସବ କମିଟି ଅଧ୍ୟକ୍ଷ ସଚିଦାନନ୍ଦ ମହାପାତ୍ର, ଟୁନୁରାମ ଅଗ୍ରୱାଲା, ରାମେଶ୍ୱର ଅଗ୍ରୱାଲା ପ୍ରମୁଖ ଉପସ୍ଥିତ ରହିଥିଲେ। ବୌଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିରଠାରେ ଚଳିତ ମାସ 21 ତାରିଖଠାରୁ ଶ୍ରୀ ଜଗନ୍ନାଥ ଲୀଳା ମହୋତ୍ସବ ଆରମ୍ଭ ହେବ। ଶ୍ରୀ ଜଗନ୍ନାଥ ଲୀଳା ମହୋତ୍ସବ ଅବସରରେ ମହାପ୍ରଭୁ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦୁର୍ଲଭ 32 ବେଶ ଦର୍ଶନ କାର୍ଯ୍ୟକ୍ରମ ରହିଛି। ଶ୍ରୀ ଜଗନ୍ନାଥ ଲୀଳା ମହୋତ୍ସବ ରଥ ସମଗ୍ର ବୌଦ୍ଧ ଜିଲ୍ଲା ପରିକ୍ରମା କରିବା ସହ ସାଧାରଣ ଲୋକ ଓ ଶ୍ରଦ୍ଧାଳୁଙ୍କୁ ମହୋତ୍ସବ ନେଇ ନିମନ୍ତ୍ରଣ କରିବ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ 5 ଦଫା ଦାବି ନେଇ ଶୁକ୍ରବାର ଦିନ ଗୋଟାଏ ସମୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଉତ୍କଳ ସାମ୍ବାଦିକ ସଂଘ ସହ ଅନୁବନ୍ଧିତ ବୌଦ୍ଧ ଜିଲ୍ଲା ଶାଖା ପକ୍ଷରୁ 5 ଦଫା ଦାବି ସମ୍ବଳିତ ପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଦରିଦ୍ର ଭଞ୍ଜନ ମଦନ ମୋହନ ପାତ୍ରଙ୍କୁ ପ୍ରଦାନ କରାଯାଇଛି। ଜିଲ୍ଲା ଶାଖା ସଭାପତି ଶଶାଙ୍କ ଶେଖର ମିଶ୍ରଙ୍କ ନେତୃତ୍ୱରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମ୍ପଦ କୁମାର ଅଗ୍ରୱାଲା, ଦେବାଶିଷ ପୁରୋହିତ, ସମ୍ପାଦକ ରବୀନ୍ଦ୍ର ପଟ୍ଟନାୟକ, କୃଷ୍ଣଗୋପାଳ ମେହେର, ଶ୍ରୀକାନ୍ତ ସାହୁ, ପ୍ରତାପ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସଂଘ ପକ୍ଷରୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତାମାତାଙ୍କୁ ସାମିଲ କରିବା, ରାଜ୍ୟରେ ପ୍ରେସ୍ ଏକାଡେମୀ ଗଠନ, ଅବସରକାଳୀନ ଭତ୍ତା, ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଆଦି ଦାବି କରାଯାଇଛି। ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଏଏନ୍ଏମ୍ ତାଲିମ କେନ୍ଦ୍ରଠାରେ ଶୁକ୍ରବାର ଦିନ 12ଟା ସମୟରେ ଜିଲ୍ଲାସ୍ତରୀୟ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଛି। ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଜୟକୃଷ୍ଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ଯୋଗ ଦେଇଥିଲେ।
ସମ୍ମାନିତ ଅତିଥି ଭାବେ ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର, ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମଦନ ମୋହନ ପ୍ରଧାନ, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିକେଆରସି ହେମ୍ବ୍ରମ ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲାପାଳ ଏଚ୍ଆଇଭି ଆକ୍ରାନ୍ତ ତଥା ଅନାଥ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ନେଇ ପରାମର୍ଶ ଦେଇଥିଲେ। ଏଡ୍ସ ସମସ୍ୟାର ପ୍ରତିରୋଧ ତଥା ପ୍ରତିକାର ପାଇଁ ଲୋକଙ୍କ ମଧ୍ୟରେ ସଚେତନତା କରାଯିବା ନେଇ ଗୁରୁତ୍ୱ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀ, କର୍ମଚାରୀ, ଏଏନ୍ଏମ୍ ତାଲିମ କେନ୍ଦ୍ରର ଛାତ୍ରୀ, ଆଶାକର୍ମୀମାନେ ଉପସ୍ଥିତ ରହିଥିଲେ। ବୀରନରସିଂହପୁର ନର୍ସରୀଠାରେ ବୌଦ୍ଧ ଅଣଗେଜେଟେଡ୍ ବନ କର୍ମଚାରୀ ସଂଘର ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଥିବା ନେଇ ଶୁକ୍ରବାର ରାତି 8ଟାରେ ସୂଚନା ମିଳିଛି। ବୌଦ୍ଧ ଜିଲ୍ଲା ସଭାପତି ପ୍ରସନ୍ନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ବୌଦ୍ଧ ବିଧାୟକ ତଥା ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କେନ୍ଦୁଲିଫ ଡିଏଫ୍ଓ ସୁଦର୍ଶନ ବାଦି, ରାଜ୍ୟ ସଭାପତି ଜଗବନ୍ଧୁ ପାତ୍ର, ସମ୍ପାଦକ ସୁବ୍ରତ ପ୍ରଧାନ, ଉପଦେଷ୍ଟା ଜିତେନ୍ଦ୍ର ମିଶ୍ରଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। କର୍ମଚାରୀମାନଙ୍କ ରହିଥିବା ବିଭିନ୍ନ ସମସ୍ୟା ଓ ଦାବି ସରକାରଙ୍କ ବିଚାରାଧୀନ ରହିଥିବା ମନ୍ତ୍ରୀ କହିଥିଲେ। ସାଧାରଣ ଅଧିବେଶନରେ ଜୋନ୍ର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନେ ଯୋଗ ଦେଇଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।